ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ରିସୋର୍ସକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ ବିଶେଷ କରି ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନଙ୍କର କି ଏକ୍ଜାମ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଆଗକୁ ଅଛି, ଆପଣ ଦେବା ପାଇଁ ଯାଉଛନ୍ତି। ତାହେଲେ ଏ ଭିଡ଼ିଓଟି ସ୍ପେଶାଲ୍ କରିକି ଆପଣମାନଙ୍କ ପାଇଁ। କେଉଁ କେଉଁ ଟପିକ୍ ଉପରେ ଆପଣ ଅଧିକ ଗୁରୁତ୍ୱ ଦେଇକି ପଢ଼ିବେ ଆଉ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବେ, ତଦ୍ୱାରା ଆପଣ ଏକ୍ଜାମ୍ରେ ଭଲ ସ୍କୋର୍ କରିକି ଆସିପାରିବେ। ତ ତା ପାଇଁ ଆଜିର ଏହି ଭିଡ଼ିଓ ଆନାଲିସିସ୍ ଭିଡ଼ିଓ। ପ୍ରିଭିୟସ୍ ଯେତିକି ବି ସିଫ୍ଟର ଆମେ PYQ question ଦେଖିଲେଣି, ବର୍ତ୍ତମାନ ଏଇ ରିସେଣ୍ଟ 4-5 ଦିନର ଯେଉଁ ଆମେ କୋଶ୍ଚିନ୍ ଦେଖିଲେ, ତାକୁ ବେସ୍ କରିକି ଆଜିର ଏଇ କ୍ଲାସ୍ଟି ମୁଁ ନେଉଛି। ଠିକ୍ ଅଛି, ତ ପ୍ରଥମେ ତ କହିବି ମ୍ୟାଥ୍କୁ ନେଇକି। ମ୍ୟାଥ୍ରେ ଆପଣଙ୍କର simple interest and compound interest most important topic। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆପଣ କମ୍ପଲସରି କୋଶ୍ଚିନ୍ ଦେଖିବା ପାଇଁ ପାଇବେ ହିଁ ପାଇବେ। ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବାର 99% ଆପଣଙ୍କର ଶତକଡ଼ା ଚାନ୍ସ ରହୁଛି। Mensuration, trigonometry, time and work, average, ratio, proportion, ଏସବୁ ଟପିକ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍। ଠିକ୍ ଅଛି, ସିମ୍ପ୍ଲିଫିକେସନ୍ କଥା କୁହନ୍ତୁ, ratio, proportion, average, time and work, trigonometry, mensuration, profit loss and discount, simple interest and compound interest, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। 99% ଆପଣଙ୍କର ଚାନ୍ସ ରହୁଛି ଏଇଥିରୁ କୋଶ୍ଚିନ୍ ଆସିବାର। ଆଉ ହଁ, ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି କି ଆପଣ ଏଇ କୋଶ୍ଚିନ୍, ଏଇ ଟପିକ୍ ଉପରେ ଆପଣ ଏମିତି କୋଶ୍ଚିନ୍, ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି OSSSC CGL ଲେବୁଲ୍ର। ନଚେତ୍ ଆପଣ RI ଅମିନ୍ PYQ question ମଧ୍ୟ ଆପଣ ଦେଖିକି ଆପଣ ପ୍ରାକ୍ଟିସ୍ କରିପାରିବେ, ଯେଉଁଥିରେ କି ଟିକେ ଭଲ ଭଲ କୋଶ୍ଚିନ୍, ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ଅଛି। କାହିଁକିନା ମ୍ୟାଥ୍ର କୋଶ୍ଚିନ୍ ସବୁବେଳେ ଟଫ୍ ଆସୁଛି ବୋଲି ସମସ୍ତେ କହୁଛନ୍ତି। ତ ତାକୁ ବେସ୍ କରିକି ମୁଁ କହୁଛି, ତ CGL ଲେବୁଲ୍ର ଆପଣ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। ତଦ୍ୱାରା ଆପଣ ମ୍ୟାଥ୍ରେ ଗୋଟେ ଏମିତି ଜିନିଷ ଯେଉଁଥିରେ ଏମିତି ସବଜେକ୍ଟ ଆପଣ full to full mark score କରିକି ଆଣିପାରିବେ। ଟାଇମ୍ ଟେକିଂ ହେଲେ ବି ଆପଣଙ୍କର ପୁରା ଫୁଲ୍ ମାର୍କ ନେଇ ଆସିବେ ମ୍ୟାଥ୍ରେ, 20ରୁ 20 ମାର୍କ। ଠିକ୍ ଅଛି, ଯଦି ଆପଣ ଟିକେ ଭଲସେ କରିବେ। ତାପରେ ଆପଣଙ୍କର ଆସିଲା ଇଂଲିଶ। ଇଂଲିଶରେ ଆପଣଙ୍କର ଯେତିକି ବି ମୁଁ ଦେଖିଲିଣି, ଯେତିକି ଜଣ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି କି ଏଇଥିରୁ ଏଇଠି କୋଶ୍ଚିନ୍ ଆସୁଛି, ତ ତାକୁ ବେସ୍ କରିକି ଇଂଲିଶରେ ଆପଣଙ୍କର ଟ୍ରାନ୍ସଲେସନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଥ୍ ଓଡ଼ିଆ ଏବଂ ଇଂଲିଶ ସବଜେକ୍ଟ ପାଇଁ। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରନ୍ତୁ କିମ୍ବା ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରନ୍ତୁ, ଟ୍ରାନ୍ସଲେସନ୍ ଆପଣଙ୍କର ଆସୁଛି ହିଁ ଆସୁଛି। ଆଉ ଇଂଲିଶରେ ପୁଣି ଟେନ୍ସ ନଥିବ, ତାହେଲେ ସେ ଇଂଲିଶ ସବଜେକ୍ଟ ହେଇକି ଲାଭ ନାହିଁ, ଠିକ୍ ନା? ତାହେଲେ ଟେନ୍ସ, ଟ୍ରାନ୍ସଲେସନ୍ ଆପଣ ନିହାତି ଭାବରେ ଦେଖିକି ଯାଆନ୍ତୁ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଦେଖୁଛନ୍ତି, ଇଡିୟମ୍ସ ଆପଣଙ୍କର active and passive, grammatical error, sentence arrangement, synonyms, antonyms, paragraph, ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ପାରାଗ୍ରାଫରୁ ତ ସବୁବେଳେ 5 ମାର୍କର କୋଶ୍ଚିନ୍ ଆସୁଛି, ପାଞ୍ଚଟା କୋଶ୍ଚିନ୍ ଆସୁଛି ଆପଣଙ୍କର। ଟ୍ରାନ୍ସଲେସନ୍, ଟେନ୍ସ ଯେତିକି ମୁଁ କହିଲି, ଏଥିରୁ କୋଶ୍ଚିନ୍ ଆସିବାର ଆପଣଙ୍କର 99% ଚାନ୍ସ ରହୁଛି। ତ ଯିବା ପୂର୍ବରୁ ଏସବୁ ଟପିକ୍ ଉପରେ ଆପଣ ଟିକେ ଅଧିକା ଦେଖିକି ଯିବେ। ଆଉ ହଁ, ଯଦି ଓଡ଼ିଆ ଆପଣଙ୍କ କହୁଛନ୍ତି, ଓଡ଼ିଆରେ ଆପଣଙ୍କର ଅଧିକା ଚାନ୍ସ ରହୁଛି ଭଲ ମାର୍କ ଆଣିବା ପାଇଁ, ମାର୍କକୁ ଆପଣଙ୍କର ବଢ଼େଇବା ପାଇଁ ଓଡ଼ିଆ ସବଜେକ୍ଟ ବହୁତ ହିଁ ଭଲ। ତାହେଲେ ଆପଣଙ୍କର ଓଡ଼ିଆର ପାସେଜ୍, ଅନୁଚ୍ଛେଦରୁ ପାଞ୍ଚଟି କୋଶ୍ଚିନ୍ ପ୍ରାୟ ଆସୁଛି, ଚାରିରୁ ପାଞ୍ଚଟି କୋଶ୍ଚିନ୍ ଅନୁଚ୍ଛେଦରୁ ଆସୁଛି। ତ ଆପଣଙ୍କର ଓଡ଼ିଆରେ ଅନୁଚ୍ଛେଦରୁ ତ ଆପଣ ଭୁଲ ଭାଲ କରିପାରିବେନି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତତ୍ସମ, ତଦ୍ଭବ ପ୍ରାୟ ସିଫ୍ଟରେ ଆସୁଛି, ତ ସେଥିପାଇଁ ୟାକୁ ମଧ୍ୟ ଭଲସେ ଦେଖିକି ଯିବେ। ଇଏ ଆପଣଙ୍କର ଶବ୍ଦର ପ୍ରକାର ଭେଦ, ଚାରି ପ୍ରକାର ଶବ୍ଦ। ତାପରେ ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଆପଣଙ୍କର କମ୍ପଲସରି କୋଶ୍ଚିନ୍ ଆସୁଛି ହିଁ ଆସୁଛି। ତ ଏଇ ଯେଉଁ ରହିଛି ସନ୍ଧି, ଧ୍ୱନି, ଲିପି ଓ ବର୍ଣ୍ଣ, ରୂଢ଼ି ଓ ଲୋକବାଣୀ, ଏସବୁ ଟପିକ୍ରୁ ଆପଣଙ୍କର 99% ଚାନ୍ସ ରହୁଛି ଏକ୍ଜାମ୍ରେ, ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆପଣ ପାଇବେ। ଠିକ୍ ଅଛି, ତାପରେ ମୁଁ ଯିବି ଜିକେ ପାଖକୁ। ଜିକେ ଆପଣଙ୍କର ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ ଆପଣ କହିପାରିବେ କି ପର୍ଟିକୁଲାର କେହି କହିପାରିବେନି କି ଏଇଥିରୁ ହିଁ ଆସିବ, ଏଇ ପେଜ୍ରୁ ହିଁ କୋଶ୍ଚିନ୍ ଆସିବ, ଏମିତି ନୁହଁ। ପୁରା ଭାଷ୍ଟ ସିଲାବସ୍ ଯଦି କାହାର କହିବା, ତାହେଲେ ସିଏ ହେଉଛି ଆପଣଙ୍କର ଜିକେ। ତ ଜିକେର ତଥାପି ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଲେଖିଛି, ଆପଣ ଦେଖିବେ କି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର, ତାର ଫୁଲ୍ ଫର୍ମ, ତାର ଏଷ୍ଟାବ୍ଲିଶ କେବେ ହେଇଥିଲା, ଏଇସବୁ ଆପଣ ଦେଖିକି ଯାଇଥିବେ। ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେ ଆପଣ କହିପାରିବେ କି 2026ର ବର୍ତ୍ତମାନ ସୁଦ୍ଧା, 1 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ସ ଯାଇଛି, ଯେମିତି ଆପଣଙ୍କର ୱାର୍ଲଡ଼ ଏନଭାୟରମେଣ୍ଟ ଡେ ଜୁନ୍ 5 ଆସେ, ତାହେଲେ ଏମିତିକା ଦିନ ଗୁଡ଼ାକ ଯେଉଁଗୁଡ଼ାକି ଆପଣଙ୍କର କେଉଁ ଦିନ କେଉଁ ଥେମ୍ସ ରହିଥିଲା, ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆପଣ କହୁଛନ୍ତି, ତାର ସେଇଦିନ କେଉଁ ଥେମ୍ସ ଲାଗିଥିଲା, ସେ ଥେମ୍ସକୁ ବି ଆପଣ ଦେଖିକି ଯିବେ। ଏଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଅଲରେଡ଼ି ପଚାରି ସାରିଛି, ଆଗକୁ ବି ପଚାରିବାର ସମ୍ଭାବନା ରହୁଛି।
ଫରେଷ୍ଟ ରିଲେଟେଡ଼୍ ଆପଣ ନିହାତି ଭାବରେ ଦେଖିବା ପାଇଁ ପାଇବେ, କେଉଁ କେମିତିକା ଫରେଷ୍ଟଟା କେଉଁ ଷ୍ଟେଟ୍ରେ ଦେଖାଯାଏ। ଏମିତିକି ଆପଣ କହିବେ କି ଗୋଟେ ରାଜ୍ୟ ଦେଇଥିବ, ଏଇ ରାଜ୍ୟରେ କେଉଁ ଫରେଷ୍ଟ ଦେଖାଯାଏ, ଏମିତି କୋଶ୍ଚିନ୍ ମଧ୍ୟ ଆସିବ। ଫରେଷ୍ଟ ରିଲେଟେଡ଼୍ ଆପଣଙ୍କର ଯେଉଁ ଆକ୍ଟ ଅଛି, ଆକ୍ଟକୁ ଦେଖିକି ଯିବେ। ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ, କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ରହିଛି, ତାକୁ ଆପଣ ଟିକେ ମନେ ରଖିବେ। ଯଦି ଆପଣ କହିବେ ଏଇ ନ୍ୟାସନାଲ୍ ପାର୍କ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଏଇ ଫରେଷ୍ଟ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଠିକ୍ ଅଛି, ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତ କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ରହିଛି ଆପଣ ଦେଖିକି ଯିବେ ଏବଂ ଓଡ଼ିଶାର ଫରେଷ୍ଟ କେଉଁ ପ୍ରକାର ଫରେଷ୍ଟ, ଇଣ୍ଡିଆର ଫରେଷ୍ଟ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏସବୁ ଆପଣ ଦେଖିକି ଯିବେ, କାହିଁକିନା ଫରେଷ୍ଟ ରିଲେଟେଡ଼୍ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ହିଁ ଅଧିକା, 100ରୁ 100% ଚାନ୍ସ ରହୁଛି। ଇଣ୍ଡିଆନ୍ ଇକୋନୋମି କଥା ଯଦି କହିବା, ଯୋଜନା ବିଷୟରେ ଟିକେ ଦେଖିକି ଯିବେ। ଇଣ୍ଡିଆନ୍ ପଲିଟି ଯଦି କହିବି, ଆର୍ଟିକିଲ୍, ଇଣ୍ଡିଆନ୍ ପଲିଟି ଆର୍ଟିକିଲରୁ ଦେଖିକି ଯିବେ ଏବଂ Indian river system, Indian geography, ଯେଉଁଟାକି ମାଉଣ୍ଟେନ୍ ରିଭର କଥା କୁହନ୍ତୁ, ଓଡ଼ିଶା ଜିଓଗ୍ରାଫି, ଇଣ୍ଡିଆନ୍ ହିଷ୍ଟ୍ରି ଆପଣ ଦେଖିକି ଯିବେ। ବହୁତ ହିଁ ଚାନ୍ସ ରହୁଛି Indian history, Indian polity, Indian geography, forest related ଏସବୁଥିର question ଆସୁଛି। ଏବଂ କରେଣ୍ଟ ଆଫେୟାର କଥା ଯଦି କହିବି, 2024, 2025 ଏବଂ 2026କୁ ଆଡ଼୍ କରିଦିଅନ୍ତୁ। ଏଇଥିର ଆପଣଙ୍କର କରେଣ୍ଟ ଆଫେୟାର କୋଶ୍ଚିନ୍ ପଚାରୁଛି ସିଏ, ପ୍ରତି ସିଫ୍ଟରେ କରେଣ୍ଟ ଆଫେୟାର କୋଶ୍ଚିନ୍ ଦେଉଛି। Currency, capital and other country, ଏଇଟା ଆପଣ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ମୁଁ ଯେତିକି ଦେଖିଲିଣି। କିନ୍ତୁ ଓସେନ୍ ରିଲେଟେଡ଼୍ ପଚାରିଥିଲା, ଲାର୍ଜେଷ୍ଟ ଓସେନ୍ କେଉଁଠି, ସ୍ମଲେଷ୍ଟ ଓସେନ୍ କେଉଁଠି, ଡିପେଷ୍ଟ ଓସେନ୍ କେଉଁଠି, ଆପଣଙ୍କୁ ପ୍ରଶ୍ନରେ ଅଲରେଡ଼ି ପଚାରି ସାରିଛି, ତ ସେ ତାକୁ ମଧ୍ୟ ଟିକେ ଦେଖିକି ଯିବେ। ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଆପଣଙ୍କର କେଉଁ ଦୁଇ ଦେଶ ମଧ୍ୟରେ କେଉଁ ପ୍ରୋଜେକ୍ଟ ରହିଛି, କେଉଁ ଦୁଇଟା ଷ୍ଟେଟ୍ ଭିତରେ କେଉଁ ପ୍ରୋଜେକ୍ଟ ରହିଛି, କେଉଁ ପ୍ରୋଜେକ୍ଟଟା କେଉଁ ଷ୍ଟେଟ୍ରେ ରହିଛି, ୟାକୁ ଆପଣ ଦେଖିକି ଯିବେ। ଆପ୍ ରିଲେଟେଡ଼୍ ଦେଖିକି ଯିବେ, ଯେମିତିକି ଆପଣଙ୍କର ବର୍ତ୍ତମାନ କିଏ ଅଛନ୍ତି ଟ୍ୱିଟରର ମୁଖ୍ୟ, କିଏ ଅଛନ୍ତି ଆପଣଙ୍କର ଫେସବୁକ୍ର CEO, ଏମିତି ବି କୋଶ୍ଚିନ୍ ଆସୁଛି। ତ ଇନଭେଣ୍ଟେଡ଼ ଯଦି କହିବା, କିଏ କ'ଣ ବାହାର କରିଥିଲେ, କିଏ କ'ଣ ବାହାର କରିଥିଲେ, ତାକୁ ଦେଖିକି ଯିବେ। ଜେନେରାଲ ସାଇନ୍ସ କଥା ଯଦି କହିବେ, ଆପଣଙ୍କର ବହୁତ ଆପଣ କହିବେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ଏ ତିନିଟା ସାରାରୁ କୋଶ୍ଚିନ୍ ପଚାରୁଛି। ଆଉ ଆୱାର୍ଡ଼ ଆଣ୍ଡ ଅନର୍, ସାଇନ୍ସ ପିଲା ଜେନେରାଲ ସାଇନ୍ସରେ ଭୁଲ କରିକି ଆସିବେନି। ଆୱାର୍ଡ଼ ଆଣ୍ଡ ଅନର୍ରୁ କୋଶ୍ଚିନ୍ ପଚାରୁଛି, ଲାଷ୍ଟ ଟାଇମ୍ କିଏ କେଉଁ ଆୱାର୍ଡ଼ ପାଇଛନ୍ତି। କରେଣ୍ଟ ଆଫେୟାରରେ ବର୍ତ୍ତମାନ କିଏ ପଦ୍ମଭୂଷଣ ପାଇଛନ୍ତି, କିଏ ପଦ୍ମ ବିଭୂଷଣ ପାଉଛନ୍ତି, ଏମିତି କିଛି କୋଶ୍ଚିନ୍ ଆସୁଛି। ଆଉ ଯଦି ଛାଡ଼ିଛି ତାହେଲେ ମୁଁ କହୁଛି, ସ୍ପୋର୍ଟସ୍ ରିଲେଟେଡ଼ ମୁଁ ଛାଡ଼ି ଦେଇଛି ଲେଖିବା ପାଇଁ, ଆପଣ ସେଇଟା ଆଡ଼୍ କରିଦିଅନ୍ତୁ। ଏବଂ book and author name, important book ଆଉ ତା'ର ଅଥର କିଏ ଅଛନ୍ତି, ଏଇସବୁ ବୁକ୍ ଆଣ୍ଡ ଅଥର ସ୍ପୋର୍ଟସରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ଏଇସବୁ ଟପିକ୍ ଆପଣ ଯଦି କଭର୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ସ୍କୋର ଭଲ ରହିବ। ତାପରେ ଯଦି କହିବି କମ୍ପ୍ୟୁଟର, କମ୍ପ୍ୟୁଟରର ଯଦି କହିବି ତାହେଲେ most important topic MS Word, MS Excel, MS PowerPoint। ଏଇଟା ଆପଣଙ୍କର ପୁରା ଆପଣ ଘୋଳିକି ତା'ର ପୋଷ୍ଟମର୍ଟମ୍ ରିପୋର୍ଟ କାଢ଼ନ୍ତୁ। MS ward, Excel ଏବଂ ପାୱାର ପଏଣ୍ଟର ସର୍ଟକଟ୍ କି କଥା କୁହନ୍ତୁ, ଟ୍ୟାବ୍ କଥା କୁହନ୍ତୁ, ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, କେଉଁ ଟ୍ୟାବ୍ରେ କ'ଣ ଅଛି, ସବୁ ପୁରା ମନେ ରଖିକି ଯାଆନ୍ତୁ। ଆପଣଙ୍କର ଏଥିରୁ କୋଶ୍ଚିନ୍ ଆସୁଛି। ସର୍ଟକଟ୍ କି ଆପଣଙ୍କର ନିହାତି ପ୍ରତି ସିଫ୍ଟର ସର୍ଟକଟ୍ କି ଆସୁଛି। ପ୍ରତି ସିଫ୍ଟରେ ଆପଣଙ୍କର ଫୁଲ୍ ଫର୍ମରୁ ଆସିଛି। ଫୁଲ୍ ଫର୍ମ କହିଲେ ସିପିୟୁର ପୁରା ନାମ କ'ଣ, ମ୍ୟାନ୍ର ପୁରା ନାମ କ'ଣ, ଲ୍ୟାନ୍ର ପୁରା ନାମ କ'ଣ, ପାନ୍ର ପୁରା ନାମ କ'ଣ, ଏସବୁ ଆପଣଙ୍କର ଯେଉଁ ଫୁଲ୍ ଫର୍ମ ରହିଛି, ଫୁଲ୍ ଫର୍ମକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି ମୋ ଚ୍ୟାନେଲରେ। ଯିଏ ଦେଖିନାହାନ୍ତି ଜଲ୍ଦି ଦେଖିଦିଅନ୍ତୁ। ଆପଣଙ୍କର ଏଥିରୁ କୋଶ୍ଚିନ୍ ଆସୁଛି, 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 ହେଲା। ଆଉ network, web browser, cyber security, ୟାକୁ ବେସ୍ କରିକି ମଧ୍ୟ କୋଶ୍ଚିନ୍ ଆସୁଛି, ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସୁଛି। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କର forester and excise constable ଏକ୍ଜାମରେ ମୁଁ ଯେଉଁ ଟପିକ୍ ଦେଇଛି, ଏଇଠୁ ଆପଣଙ୍କର 100% କୋଶ୍ଚିନ୍ ଆସିବ ହିଁ ଆସିବ, ଦେଖିବା ପାଇଁ ପାଇବେ, ଠିକ୍ ଅଛି। ତ ଏଇସବୁ ଟପିକ୍ ଆକ୍ଚୁଆଲି ଇଏ ଆପଣଙ୍କର ସିଲାବସ୍ରେ ଅଛି, କିନ୍ତୁ ପିଲା ପ୍ରଥମେ ଯେତେବେଳେ ଆପ୍ଲାଏ କରିବାର ତ କରିଦେଇଛନ୍ତି, କିନ୍ତୁ ସିରିୟସ୍ ହେଇକି ପଢ଼ୁଥିବା ପିଲା ହିଁ ଜାଣିଛି କି କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତଥାପି ଆପଣ ଏଇ ଟପିକ୍ ଉପରେ ଦେଖିକି ଯାଆନ୍ତୁ, ଆପଣଙ୍କ ଏକ୍ଜାମ୍ ନିହାତି ଭାବରେ ଭଲ ହେବ, ସେତିକି ଗ୍ୟାରେଣ୍ଟି ତ ମୁଁ ଦେଇପାରିବି, କାହିଁକିନା ଏଇ ଟପିକ୍ ଛଡ଼ା ଆଉ କୋଶ୍ଚିନ୍ ବାହାରୁ ଆସିବ ହିଁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।